ଗୋଟିଏ ପଟେ ମୋ ସିନ୍ଦୁର, ଗୋଟିଏ ପଟେ ମୋ 23 ଦିନର ଛୁଆ। କାହାର ହେବି ମୁଁ? ନା ସିନ୍ଦୁରର, ନା ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି ତାର, ନା ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ କରିବା ପାଇଁ ଯାହାକୁ ବାହା ହୋଇଛି, କାହାର କଥା ଶୁଣିବି ମୁଁ? ଏମିତି ଦୋଛକିରେ ପଡ଼ିଛି ଯେ ମୁଁ କାହାର ବି ହୋଇପାରିଲିନି। ଗୋଟେ ପଟେ ମୋ ସିନ୍ଦୁର, ଆଉ ଗୋଟେ ପଟେ ମୋ 23 ଦିନର ଛୁଆ। କିନ୍ତୁ ମାର ମମତା ଆଗରେ ହାର ମାନି ଯାଇଥିଲା ମୋ ସ୍ୱାମୀର ପ୍ରେମ। ମୋ ସ୍ୱାମୀ କହିଥିଲେ ମୋ ଛୁଆକୁ ତଣ୍ଟି ଚିପି ମାରିଦେବା ପାଇଁ। ମୁଁ ସେ କାମ କରିପାରିଲି ନାହିଁ ବୋଲି ମୋ ମୁଣ୍ଡରୁ ସବୁଦିନ ପାଇଁ ଲିଭିଗଲା ମୋ ସ୍ୱାମୀର ସିନ୍ଦୁର। ମୁଁ ମୋ ସ୍ୱାମୀଙ୍କ କଥା ନ ମାନିବାରୁ ଜୀବନ ହାରିଲେ ସ୍ୱାମୀ। ମୋ ଛୁଆ 23 ଦିନର ହୋଇଛି। ମୋ ସ୍ୱାମୀ କହୁଛି ସେ ଛୁଆକୁ ମାରିଦେବା ପାଇଁ। ମୁଁ ତା ମା ହୋଇ କେମିତି ମୋ ଛୁଆକୁ ମାରିବି? ତାକୁ ମୁଁ ଜନ୍ମ ଦେଇଛି। ଯଦି ମୋ ଛୁଆକୁ ମାରିବାର ଥିଲା, କାହିଁକି ତାକୁ ଜନ୍ମ ଦେଉଥିଲି? ମୋ ସ୍ୱାମୀର ମୁଁ ସବୁ କଥାକୁ ମାନିଛି, କିନ୍ତୁ ଏ କଥାକୁ ମୁଁ କେମିତି ମାନିବି? ଏ କଥାକୁ ନେଇ ମୋତେ ଭିଡ଼ିଓ କଲ୍ କରି ମୋ ସ୍ୱାମୀ ଜୀବନ ହାରିଲେ।
ସେ ତ ରବିବାର ଦିନ ଆସିଥିଲେ, ସନ୍ଧ୍ୟା ବେଳକୁ ଆସିଲେ। ରବିବାର ଦିନ ହେଲା, ତାପରେ ଛୁଆର ଏକୋଇଶିଆ ବି ଭଲରେ ହେଲା। ତାପରେ ଏକୋଇଶିଆ ହେଲା ବେଳକୁ ସେ ରାଗିକି ରହିଲେ, କିଛି କହିଲେନି ମୋତେ ଆଉ। ତାପରେ ତା ପରଦିନ ସକାଳୁ ମୋତେ କହିଲେ, ଆଉ ତୁ ଶୋଇଲେ, ଉଠିଲେ, ଉଠିକି କହିଲେ, ତୁ ମୋ କଥାରେ ଯାଉନୁ। ମୁଁ କହିଲି, ତୁମ କଥାରେ କ'ଣ ଯିବି? ମୁଁ ତୋତେ କହିଥିଲି ତୁ ମୋ ଛୁଆଟାକୁ ନଷ୍ଟ କରିଦେ, ଆଉ ମୁଁ ଆମ ଘରକୁ ଯିବି ହେରି। ମୁଁ କହିଲି, ଛୁଆଟାକୁ ଜନ୍ମ କଲାବେଳେ କାହିଁ ଆରମ୍ଭରୁ କାହିଁ ଏମିତି କହୁଥିଲ? ନା, ଏବେ କହୁଛି ଜନ୍ମ ତ ହେଇସାରିଲାଣି, ତୁ ମାରିଦିଏ। ମୁଁ ମୋ ଛୁଆକୁ ମାରିପାରିବି କି? ଏଇଠୁ ଝଗଡ଼ା ହେଇକି ତାପରେ ଏଠୁ ବସିଲେ, ତାପରେ ଗୋଟେ ଗାମୁଛାଟେ ମୁଣ୍ଡ ମୁଁ ବେକରେ ପକେଇଲେ। ମୁଁ କହିଲି, କୁଆଡ଼େ ଯାଉଛୁ? ନା, ଝାଡ଼ା ଯାଉଛି। ଝାଡ଼ା ଯାଉଛି କହିକି ଆସିଲେ। ଆସିକି ତାପରେ ଟିକେ ସମୟ ପରେ ମୋତେ ଫୋନ୍ କଲେ, କହିଲେ ଭିଡ଼ିଓ କଲ୍ କରେ। ମୁଁ କହିଲି, କ'ଣ ପାଇଁ? ନା, ତୁ ତ ମୋ କଥାରେ ଯାଉନୁ, ଛୁଆ ନଷ୍ଟ କରୁନୁ, ଆଉ ମୁଁ ଯାଉଛି, ତୁ ମୋ ଛୁଆକୁ ଲୋଭ କରୁଛୁ ନା ମୋତେ? ମୁଁ କହିଲି, ତ ଦୁଇ ଜଣ ଯାକୁ ଲୋଭ କରୁଛି। ନା, ନାଇଁ, ତୁ ଛୁଆକୁ ଲୋଭ କରୁଛୁ, ଆଉ ତୁ ଭିଡ଼ିଓ କଲ୍ କରେ ଦେଖିବୁ।
ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଶରଣକୁଳ ଥାନା ଅଞ୍ଚଳରେ। ସ୍ତ୍ରୀ କଥା ନ ମାନିବାରୁ ଭିଡ଼ିଓ କଲ୍ କରି ସ୍ୱାମୀ ଜୀବନ ହାରିଛି। ଅଭିଯୋଗ ଅନୁଯାୟୀ 21 ଦିନର ଶିଶୁକନ୍ୟାକୁ ହତ୍ୟା କରିବା ପାଇଁ ସ୍ତ୍ରୀ ଅରାଜି ହେବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ ସମ୍ବିତ ସାହୁ ନିଜେ ଜୀବନ ହାରିଲେ। ନୟାଗଡ଼ରୁ ଜ୍ୟୋତିରଞ୍ଜନ ଓ ରବି କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।